ଏଠି ଆପଣ ଦେଖିବେ କେବଳ ଭାଣ୍ଡାମି ଭାଣ୍ତାମଶାରେ ସ୍ୱାସ୍ଥ୍ୟ ସେବା ଚାଲିଛି।
ଆଜି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଆସିଥିଲେ ଭି କେ ପାଣ୍ଡିଆନ, ଯେ ରହିଛନ୍ତି 5T ଯୋଜନାର ନିର୍ମାଣଦାତା, ପରିଦର୍ଶନ କରୁଥିଲେ। କ'ଣ ଅନୁମାନ କରୁଛନ୍ତି? ରୋଗୀମାନେ କହୁଛନ୍ତି ଯେ ଆସିଲେ, ବୁଲିଲେ, ଚାଲିଗଲେ। ଆକ୍ଚୁଆଲି କ'ଣ ଥିଲା ପରିଦର୍ଶନ?
ଏଗୁଡ଼ାକ ସମ୍ପୂର୍ଣ୍ଣ ହେଉଛି ଗୋଟା ଏ ପରିଦର୍ଶନ ନୁହେଁ, ଏ ପ୍ରହସନ। ଏ ଯୋଜନାବଦ୍ଧ ଭାବରେ ତାଙ୍କୁ କୁହାଯାଇଛି ଯେ ମୁଁ ଅମୁକ ତାରିଖରେ ଯିବି, ତାର ଯଥେଷ୍ଟ ପୂର୍ବରୁ ଏମାନେ କାନ୍ଥରେ ରଙ୍ଗ ଦେଇଛନ୍ତି। କାଲି ରାତିରେ 2000 ବେଡ଼ସିଟ୍ ଆଣି ପ୍ରତି ବେଡ଼୍ରେ ଗୋଟେ ଗୋଟେ ବେଡ଼୍ରେ ବେଡ଼ସିଟ୍ ପଠାଇଛନ୍ତି। ରୋଗୀମାନଙ୍କୁ ବେଡ଼୍ରେ ନୂଆ ନୂଆ ବେଡ଼ସିଟ୍ ଦେଇଛନ୍ତି। ଜଣାପଡ଼ିଯାଉଛି ଯେ ବେଡ଼ସିଟ୍ରୁ ଯେ ରୋଗୀମାନଙ୍କୁ କାଲି ପ୍ରଥମ ଥର ପାଇଁ ବେଡ଼ସିଟ୍ ମିଳିଲା। ପୂର୍ବରୁ କେବେ ବେଡ଼ସିଟ୍ରେ ଲୋକ ରୋଗୀ ଶୁଅନ୍ତି ନାହିଁ। ଆଉ ଯେଉଁ ରୋଗୀଙ୍କର ସେବା କଥା କହୁଛନ୍ତି, ସାମାନ୍ୟ ଜ୍ୱର ପାଇଁ ଆସିଥିବା ରୋଗୀ 5 ଦିନ ରହିଲା ପରେ ବି ସେ ଯଦି କହୁଛି ନା ମୁଁ ସବୁ ସେବା ପାଉଛି, ତାହେଲେ ତାଙ୍କୁ ପ୍ରମ୍ପଟିଂ କରାହେଇଛି, ତାଙ୍କୁ ଶିଖେଇ ଦିଆଯାଇଛି, ଯେଉଁ ଲୋକ ଆସି ପହଞ୍ଚିବ ତମେ କହିବ ହଁ ଆମେ ଭଲରେ ଅଛୁ। କାରଣ ସ୍ୱାସ୍ଥ୍ୟ ସେବା ଏଠି ଠିକ୍ ନଥିଲା, ଆଜି ନାହିଁ, ଆସନ୍ତାକାଲି ମଧ୍ୟ ରହିବାର ନାହିଁ। କେବଳ ଠକିକିରି ସରକାରଙ୍କର ଯେଉଁ ରାଜସ୍ୱ ନେଉଛନ୍ତି, 2-3 କୋଟି ଟଙ୍କା ପାଇଛନ୍ତି, ତାକୁ ରଙ୍ଗ ଦେଇ କେବଳ ସାରିଦେବେ। କାରଣ ପ୍ରତିଦିନ ଏଠି ରୋଗୀମାନଙ୍କୁ 108 ଆମ୍ବୁଲାନ୍ସରେ କଟକ ପଠାଇବା ହେଉଛି କେନ୍ଦ୍ରାପଡ଼ାର ବ୍ୟବସ୍ଥା। ଏଠି ପଥରଟିଏ ହେଲେ ଏଠି ଅପରେସନ୍ କରିବାର କ୍ଷମତା ଡାକ୍ତରଙ୍କର ନାହିଁ କି ଏ ବ୍ୟବସ୍ଥା ଏ ମେଡ଼ିକାଲରେ ନାହିଁ।
ସାଧାରଣ ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନ ଯେଉଁ ଆସିଥିଲେ ମାନ୍ୟବର, ସେ ପରିଦର୍ଶନରେ ଆସିଥିଲେ ନା ପ୍ରହସନରେ ଆସିଥିଲେ? ଯଦି ପରିଦର୍ଶନରେ ଆସିଥିଲେ ତେବେ କ'ଣ ତଦନ୍ତ କଲେ ଏବଂ କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା କି ନହେଲେ କାହିଁକି ଆସିଥିଲେ?
ସମ୍ପୂର୍ଣ୍ଣ ପ୍ରହସନ। ଏଠି କୌଣସି ଠିକ୍ ଢଙ୍ଗରେ ରୋଗୀମାନଙ୍କୁ ପଚାରି ନାହାନ୍ତି, ଏଠି ବୁଦ୍ଧିଜୀବୀମାନଙ୍କୁ ପଚାରି ନାହାନ୍ତି, ଏଠି ବ୍ୟବସ୍ଥା ଉପରେ ପଚାରି ନାହାନ୍ତି। ଏଠି ପ୍ରତିଦିନ କେନ୍ଦ୍ରାପଡ଼ାରୁ କଟକ କେତେ ରୋଗୀ ଯାଆନ୍ତି, ସେ ଯଦି ରେଜିଷ୍ଟର ଦେଖିବେ କଟକର ପ୍ରତ୍ୟେକ ନର୍ସିଂ ହୋମକୁ, ତାହେଲେ ଜାଣିପାରିବେ କେନ୍ଦ୍ରାପଡ଼ାରୁ କେତେ ରେଫର ହୁଅନ୍ତି, କାହିଁକି ରୋଗୀ ଏଠୁ ରେଫର ହୁଅନ୍ତି, ଏଠି ଡାକ୍ତର ଥିଲାବେଳେ ରୋଗୀ କାହିଁକି ପଳାନ୍ତି, ସେ କଥା ସେ ଦେଖିଥାନ୍ତେ। ଏଠି ଆପଣ ଯାଆନ୍ତୁ, ଦୁଇ ଦୁଇଟା ଧାଡ଼ି ହେଇଛି, ଗୋଟେ ଔଷଧ ନେବା ପାଇଁ ଧାଡ଼ି, ଗୋଟେ ରୋଗୀ ଚିକିତ୍ସାଳୟକୁ ଯିବା ପାଇଁ ଆଉଟଡୋରରେ ଟିକେଟ୍ ହେବା ପାଇଁ ଧାଡ଼ି। ଆପଣ ସେ ଧାଡ଼ି ଗୁଡ଼ିକ ଯାଇକି ଝରକା ପାଖରେ ପହଞ୍ଚିଲା ବେଳକୁ, ଡାକ୍ତର ପାଖରେ ପହଞ୍ଚିଲା ବେଳକୁ 12ଟା ହେଇଯାଇଥିବ। ସେ ରୋଗୀମାନେ ରିକ୍ତ ହସ୍ତରେ ଫେରିବେ, ଔଷଧ ପାଇବେ ନାହିଁ କି ଡାକ୍ତରର ସେବା ପାଇପାରିବେ ନାହିଁ।
ଆଉ ଗୋଟେ ସାଂଘାତିକ ଘଟଣା, ଗୋଟେ ପଟେ ମାନ୍ୟବର ପାଣ୍ଡିଆନ କରୁଛନ୍ତି ପରିଦର୍ଶନ, ଅନ୍ୟପଟେ ଅଭିଯୋଗ ଆସୁଛି, ଜଣେ ଅଭିଭାବକ ଆଣିଛନ୍ତି ଯେ ଡାକ୍ତରଙ୍କ ଅବହେଳାରୁ ତାଙ୍କ ପୁଅର ମୃତ୍ୟୁ ଘଟିଯାଇଛି, 3 ଦିନ ହେବ ହେଲେ ତାଙ୍କ ମିସେସକୁ ଡିସଚାର୍ଜ କରାଯାଉ ନାହିଁ। ତ ଗୋଟେ ପଟେ ଏ ଘଟଣା କେତେ ଗୁରୁତ୍ୱପୂର୍ଣ୍ଣ?
ଏ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ। ଆପଣ ରାସ୍ତା ଉପରକୁ ଯାଆନ୍ତୁ, ଯେକୌଣସି କାନ୍ଥକୁ ଅନେଇବେ, ଦେଖିବେ ବାଉଁଶ ଲାଗିଛି, ଲୋକ ରଙ୍ଗ ଦେଉଛନ୍ତି। ଟଙ୍କା ରଙ୍ଗ ଦେଇ ଟଙ୍କା ଖର୍ଚ୍ଚ କରି ପାଣ୍ଡିଆନକୁ ଦେଖେଇବା ଆଙ୍କର ଏକମାତ୍ର କାର୍ଯ୍ୟ, ଦ୍ୱିତୀୟ କାର୍ଯ୍ୟ କିଛି ନାହିଁ। କାରଣ ଆପଣ ଯେକୌଣସି ରୋଗୀକୁ ପଚାରନ୍ତୁ, ରୋଗୀ କି ପ୍ରକାର ସ୍ୱାସ୍ଥ୍ୟ ସେବା ପାଉଛି।